ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଏଇଟା ହେଇଗଲା ନା ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଟାଇମ୍ରେ ମୁଇଁ ଏଇଟା ସକାଳୁ କରୁଛେ ପରଟା। ତ ପରଟା କରିନେଲି। ଆକ୍ଚୁଆଲି ଏଇଟା ମୁଇଁ କରୁଛେ ପନିର ପରଠା। ତ ଯେମିତି ଯାହା ତ ଆଗରୁ ତ ଅଲରେଡ଼ି ଚ୍ୟାନେଲ୍ରେ ସେୟାର କରିଛେ, ସେଥିଲାଗି ସେୟାର ନାଇଁ କରବା। ଜଷ୍ଟ ଖାଲି ଦେଖୁନ୍, ଏଇଟା ମୁଇଁ କରିନଉଥିଲି। ମାନେ ବହୁତ ଦିନ ପରେ ଆଜି ଆମେ ବ୍ରେକଫାଷ୍ଟରେ ପରଟା ଖାଇଲୁ ବୋଧେ, ବହୁତ ଦିନ ପରେ, ବହୁତ ଦିନ ପରେ, ସତ କଥା କହିବାର୍କେ ଗଲେ। ଏଇଟା ମୁଇଁ ପରଟା ମାନକେ ସେକି ନଉଥିଲି। ଆଉ ସେପଟେ ଫ୍ରାଏ ପ୍ୟାନ୍ରେ ମୁଇଁ କରିଥିଲି ପିଠା। ଦେଖୁନ୍, ଏତେ ସଫ୍ଟ ସଫ୍ଟ ପିଠା, କଡ଼େଇ ପିଠା। ଆଉ ପରଟା କରିନେଇ ସାରିଲି। ଆଉ ଏଇଟା ଆମେ ଖାଇବାର୍ ଲାଗି ଗଲୁ ସମସ୍ତେ ଯାକ ମିଶିକିରି। ତ ପରଟା ଆଉ ଏଇଟା ପିଠା, ତାପରେ ଖାଇ ସାରିଲୁ।
ଏଇଟା ଆକ୍ଚୁଆଲି ମୁଁ କରିବି ଲାଉ ତରକାରୀ। ଏଇଟା ଦେଖୁନ୍, ମିକ୍ସ ଭେଜ୍ ଭଜା, ବହୁତ ଦିନ ପରେ। ଇନ ଲାଉ ସିଝୁଛେ, ଇନ ଭାତ ହେଲାନ, ଏଟା ଡାଲମା। ଏଟା ଆରେଞ୍ଜମେଣ୍ଟ ଯେତେ ଯାହା ଥିଲା। ଖା। ଦେଖ ତ, ଦେଖ ତ, ସବୁଆଡ଼େ କାହିଁ ଝିଣ୍ଟୁଛୁ ତୁଇ? ଆସି ଗାଉ ଖାଇବୁ ତ ବସିକିନା, ଆ ଗାଉ ଖାଇବୁ ଖାଉଥା।
ହାଇ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଲାନ ଅଲରେଡ଼ି ଇଭିନିଂ ନା 5:30। ଆଉ ଆଜି ଦିନ ସାରା ମୁଇଁ କିଛି ବ୍ଲଗିଂ ନାଇଁ କରି, କରିଥିଲି, ହେନ୍ତି ନାଇଁ ଯେ ନାଇଁ କରି, କରିଥିଲି। ବାକି ଆପଣଙ୍କ ସାଙ୍ଗରେ ହେଇଥାଏ। ତ ଏବେକା ଏଇଟା ମୁଇଁ ଟାଉନ୍ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଉ ମାନେ ଦୁଏ ଟାଉନ୍ ଯିମୁ, କିଛି କିଛି କାମ ଅଛି। ତ କାଇଁ କାମରେ ଆମେ ଯାଉଛୁ କାଣା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଠିକ୍ ଅଛି। ଦେଖୁନ୍ ଭୂତ ଛୁଆକେ, ସେ କାଣା କରୁଛେ। ଅଲରେଡ଼ି ନା ଆମେ ଏଇନା ବାହାରି ସାରିଲା ପରେ ସେ ବୋଲୁଛେ, ମୁଇଁ ଟାଉନ୍ ଯାଉ, ମୁଇଁ ଗାଡ଼ି ବସି। କାଣା କରୁଛୁ ବେଟାଟା? ତାରପରେ ଏଇଟା ଅଛେ ମୁଇଁ ଟାଉନରେ ଅଲରେଡ଼ି। ଏଇଟା ମୁଇଁ ସେ ଲଳିତା ପ୍ଲାଷ୍ଟିକ୍ ହାଉସ୍ ପାଖରେ ନେଇକି ଯେନ୍ ଲୁହା ଦୋକାନ ଅଛି, ସେନେ ଅଛି। ଆକ୍ଚୁଆଲି ଆମେ ଖୋଜୁଛୁ ଗୋଟେ କଡ଼େଇ। ଆଉ ଏଇଟା ହଉଛେ ସେ ରୋଡ଼ ଏକା। ମିଷ୍ଟର ଦେଖୁନ୍, ଏଇଟା କାଣା କଣ୍ଟା ବୋଧେ କିଣିକିନା ଆନଲେ। ପୂଜା ସାମାନ ଆକ୍ଚୁଆଲି ଆମେ କିଣି ଯାଇଥିଲୁ ବୋଇଲେ ସେ ଅଲରେଡ଼ି ସକାଳୁ ଧରିନା ଆସିଥିଲେ, ଆଉ କେତେ କେତେ ବାକି ଥିଲା ସେଟା ଆମେ କିଣି ଯାଇଥିଲୁ। ତ ଫାଇନାଲି ଇନୁ ଏକା କଡ଼େଇ ମିଳିଲା। ଏ ଦୋକାନଟା ଅଛି ଭିତରିକି ଟିକେ। ତ ଯେନ୍ମାନେ ଟିଟଲାଗଡ଼ ସେମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରିବେ ଏଇଟା କେନ୍ ରାସ୍ତା ଯେ। ମୁଇଁ ତ ଏତେ ନେଇ ଜାଣେ। ଫିର୍ ବି ଭରତ ଗ୍ୟାସ୍, ଯେନ୍ ବୀଣାପାଣି ଭାରତ ଗ୍ୟାସ୍ ଯେନ୍ ଅଛି, ହେନେ ପାଖରୁ ମିଳିଲା ଏକା କଡ଼େଇ, ଛୋଟ କଡ଼େଇ। ଅଲଗା ପାଖରେ କିଣିସେନେ ବି ସରିଯାଇଛେ। ଆଉ ଯେନ୍ମାନେ ଶନିଶ୍ଚର ମେଳା କରବେ, ସେମାନେ ଇନୁ ଆସିନା ନେଇଯାଉନ୍ ଏଟା। ତାରପରେ ଆମେ ଗଲୁ କ୍ଲଥ୍ ଷ୍ଟୋର୍କେ ଶାଢ଼ୀ କିଣବାର୍ ଲାଗି, ଯେନ୍ ଦିଆଯାଇସି ନି କି କାଣା କରବାର୍ ଲାଗି। ଏଟା ସେ ଶାଢ଼ୀ ତ ମୁଇଁ କିଣି ଯାଇଛେଁ। ଆଉ ଆପଣମାନେ ବି ଦେଖୁନ୍, କେନ୍ଟା ଭଲ୍ ଲାଗୁଛେ ମୋତେ କମେଣ୍ଟ କରି କରି କହିବେ। ଦେବାର୍ ଲାଗି ନିକେ ଶାଢ଼ୀ ଯେନ୍ ଭଗବାନଙ୍କୁ। ଦେଖୁନ୍, ମୋତେ ଏଇ ଶାଢ଼ୀ ଏକା ଭଲ୍ ଲାଗଲା। ଯେନ୍ ଶାଢ଼ୀ ଟିକେ ଦେଖୁନ୍, ଏଇଟା ଏକା ମୋତେ ଟିକେ ଭଲ୍ ଲାଗଲା, ତ ସେଟା ମୁଇଁ ଧରଲି। ଏନା ଦେଖୁନ୍ ଦୋକାନକେ ଟିକେ।
ଇଆଡ଼େ।
ଇନେ ସରିଲା।
ମଶାରୀ କେତେ ଏଇଟା?
ଏଇଟା ଡବଲ ଅଛି, 550 ପୁରା। ପୁରା ଫୁଲ୍ ସାଇଜ୍ ଡବଲ।
ବାକି ଲାଷ୍ଟିଂ ନାଇଁ କରବାର ମଶାରୀ।
ଏଇଟା ଫେନ୍ସି ଟାଇପ୍ର ପତଳା ଅଛି, ଲାଷ୍ଟିଂ ଲାଇଲିନ୍ ବାଲା।
ବେଶୀ ଲାଷ୍ଟିଂ।
ଗୋଟେ ବର୍ଷ ନେଇ ଯିବାର ଗୋଟେ। ଇନ ଦେଖୁନ୍, ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଟିଟଲାଗଡ଼ ବାସୀମାନଙ୍କ ଲାଗି। ତ କାଣା ଦେଖୁନ୍, ଏଇଟା ଲେଖା ହେଇଛେ "I love Titlagarh". ତ ଇଟା କେନେ ଅଛି କହିମି କେ? ଇଟା ଅଛି ବନ୍ଧ ନେଇକି ଯେନ୍ କେନ୍ ବନ୍ଧ କୁହାଯାଏସି, ସାଗର କୁହାଯାଏସି। ସାଗର ପାଖରେ ଯେନ୍ ଅଛି ନାଇଁ କି ଜାଗା, ସେନେ ଏକା ଏଇଟା। ବହୁତ ହି ବଢ଼ିଆ ଲାଗୁଛେ ଆକ୍ଚୁଆଲି। ମାନେ ଅଲଗା ଆଡ଼େ ସବୁଆଡ଼େ ହେଇସାରିଥିଲାନ, ବାକି ଟିଟଲାଗଡ଼ରେ ନେଇ ହେଇଥାଇ। ଗୋଟେ ହେଇଥିଲା, ବାକି ସେଟା ଅଲଗା ଆଡ଼େ ହେଇଥିଲା। ଏଇଟା ପୁରା ମେନ୍ ଟାଉନରେ ଅଛେ, ସେଥିର୍ଲାଗି ବହୁତ ହି ଭଲ ଲାଗଲା। ଆଉ ଏଇଟା ଆମେ ଫ୍ରୁଟ୍ସ ଦୋକାନରେ ପହଞ୍ଚି ଗଲୁନ। ଦେଖୁନ୍, କେତେ ସାରା ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ସ ଅଛେ। ଇନ ଦେଖୁନ୍, ସେ ଯେନ୍ ବାଇଗଣୀ କଲର୍ ଫ୍ରୁଟ୍ସ ଅଛେ। ଏବେ ଆମକୁ କାଣା କାଣା ଟିକେ କିଣବାର ଥିଲା ବୋଇଲେ ସେଥିରେ ଆମେ ଅଟକିଲୁ। ମିଷ୍ଟର କିଣୁଥିଲେ, ମୁଇଁ ବି ଟିକେ ବାଛି ଲାଗଲି, ବାକି ଟିକେ ସୁଟିଂ କରସି ବୋଇଲି। ଆଜି ନା କାଣା ହେଇଛି ଯେ ବୁଆ କଦଳୀ ଏତେ ରେଟ୍ ଅଛି ନାଇଁ କହୁନ। ଅଲଗା ଦିନ ରେଟ୍ ଟିକେ କମିଥିସି, ବାକି ଆଜି ନାଇଁ ସେ, ଆଜି ବହୁତ ରେଟ୍ ଅଛି। ଆଉ ଅଙ୍ଗୁର ତ 100 ଟଙ୍କାରେ ମିଳିଯାଉଛି 1 କିଲୋ। ବାକି ହେ ଯେନ୍ କେନ୍ କଲର୍ଟା କି ବ୍ଲୁ କଲର୍ ଯେନ୍ ନେଇକି ଯେନ୍ ଜାମୁକୋଳି ଲେଖା ଯେନ୍ ଦିଶଛି, ସେଟା ବାକି ଟିକେ ରେଟ୍ ଅଛି, 160 କେତେ ଅଛି ଗୋଟେ। ଆଉ ହେ ଗ୍ରୀନ୍ କଲର୍ ହେଟା 100 ଅଛି। ଆଉ ବାନାନା ଅଛି 40, 50, 60 ଏମିତି ଅଛି। ଇନ ସେଟା କାଣା କାଣା ପ୍ୟାକିଂ ସେଉ ଘିନଲୁ ବୋଲେ। ତାପରେ ଆମେ ଟାଉନ୍ ପଳେଇ ଆସିଲୁ। ଏଇଟା ହଉଛି ଆମର ପାଖରେ ଯେନ୍ ଅଛି ଠେଲା, ଭେଲପୁରୀ ଠେଲା, ପାପଡ଼ି। ତ ସେନ ଆମେ ମିଷ୍ଟର ସାର୍ ପାପଡ଼ି ଖାଇଲୁ। ଆଉ ତ ମୁଁ ସେଥିଲାଗି ଟିକେ ଦେଖିଦଉନ୍ ଆପଣମାନେ ବି ବୋଇଲି। ଆଉ ଟିଟଲାଗଡ଼ର ନା ମୁଇଁ କହିବାର୍ ଲାଗି ଭୁଲି ଯାଇଛେ ବୋଧେ, ପାପଡ଼ି ହଉଛେ ବହୁତ ଫେମସ୍ ଟିଟଲାଗଡ଼ର। ମାନେ ଅଲଗା ଆଡ଼େ ତ ନେଇ ମିଳେ, ମାନେ ଅଲଗା ଆଡ଼େ ମିଲ୍ସି, ବାକି ଟିଟଲାଗଡ଼ ଲେଖେନ୍ ନେଇ ମିଳେ। ଆଉ ଟିଟଲାଗଡ଼ର ଭେଲପୁରୀ ନା ପାପଡ଼ି, ସରି, ଭେଲପୁରୀ ବୋଲୁଛେ, ପାପଡ଼ି ବହୁତ ହି ବଢ଼ିଆ ଲାଗ୍ସି।
ଆମେ ଆସିଲୁନ ମାର୍କେଟରୁ। ହାଇ ଫ୍ରେଣ୍ଡସ୍ ଟିକେ କହ, ହାଇ ଫ୍ରେଣ୍ଡସ୍ ଟିକେ କହ। ମାର୍କେଟରେ ଆସିଲୁ ଆମେ, ଆଉ ଆସିଲା ପରେ ଇଏ ତାକୁ ଦେଖ, ମନ ଟିକଲି ନେଇଗଲା।
ହ୍ୟାଲୋ।
ମୁଇଁ ଫେର୍ ମୋ ଟିକଲି ପାଇଗଲି, ମାନେ ମଖେଇ ଦେଲା ସୁନା ଝିଅ। ତ ଆଇଲୁ।
ଇନ ଦେଖୁନ୍, ଇଟା ଅଛି ସବୁ ପୂଜା ସାମାନ। ଆଉ ମୋର୍ ଝିଅକେ ଦେଖୁନ୍, ଇନକେ ତିନି ଥର ଆସୁଛେ, କାଣା କହିବି ଆଉ ମୁଇଁ।
ଗପ, ତମ ଗପ କୁହ।
ଏଇଠି ଥିଲା ବେଟା।
ବୋଳା ଗାଈ ଗପ କିଏ କହିବା ବେଟା?
ବୋଳା ଗାଈ।
ବାପା ଟାଟା ସ୍ଲିପ୍ କଲେ। ଟାଇମ୍ ହେଲାନ 8:30 ଏମିତି। ଖାନା ପିନା କିଛି ବି ନାଇଁ ହେବାର୍ ତାଲେ। ଆଉ ମୁଇଁ ଏଇଟା ଛୁଆ ମତେ ଡାକଲା ଭିତରକେ, "ମମ୍ମି ଆସ, ମମ୍ମି ଆସ।" ଟିକେ ହାଇ ଫ୍ରେଣ୍ଡ ଟିକେ କରିଦେ ବେଟା, ହାଇ ଫ୍ରେଣ୍ଡ ଟିକେ କୁହ ତ। ତମେ କାଣା ଖାଉଛ ଟିକେ, ତମେ କାଣା ଖାଉଛ କୁହ ତ? କିସି ତମ୍ ମାନେ କିସମିସ୍। ତ ସେଟାକୁ ମାନେ ସେ ଯେନ୍ ଦେଖିଲାକୁ ନେଇକି କପଡ଼ା ଲତା ବ୍ୟାଗକୁ ଦେଖିଲାକେ ସେ ସାଙ୍ଗେ ସାଙ୍ଗେ ବୋଲୁଛି, "Mummy, happy birthday to you" କିନି।
Happy birthday.
Happy birthday କରବାସି। ଓହୋ।
ଏବେ କାନା ମୁଇଁ ଅଛି ଆକ୍ଚୁଆଲି କିଚେନ୍ରେ। ଇନ ଅଟା ଚଟକା ସରିଛି ରୁଟି କରବାର୍ ଲାଗି। ଆଉ ଇନ ନା ଆଜି ଫେର୍ ଶୀତ ଟିକେ ବଢ଼ିଗଲା, ଟିକେ ଥଣ୍ଡା ଲାଗୁଛେ। ବାହାରକେ ଏବେ ମୁଇଁ ଜଷ୍ଟ ଯାଇଥିଲି, ଟିକେ ଥଣ୍ଡା ଲାଗୁଛି।
ଇନ ଏଇଟା ପ୍ରିନ୍ସର ବେଡ଼ିଂ ବିସ୍ତାର ପରା ହେଉଛେ। ଆକ୍ଚୁଆଲି ଇ କାମ ସବୁଦିନ ତାର ବାପା ଏକା କରସନ୍, ମୁଇଁ କେବେ ବି ନାଇଁ କରେ, ବହୁତ ହି କମ୍ ଦିନ ମୁଇଁ କରସି। ପହିଲା କନ୍ଥା ପରା ହେଲା, ତାପରେ ବେଡ଼ସିଟ୍, ମାନେ ତାର ପର୍ସନାଲ୍ ବୋଲୁନ୍ ତ। ତାପରେ ଦେଖୁନ୍, ପିଚା ତଳେ ଦିଆ ହେଲା ଏଇଟା କାଣା କି ଜରି, ଆଉ ତାପରେ ପାଞ୍ଚି, ବାସ୍ ତାପରେ ମହାରାଣୀ ଶୋଇବେ।
ଆଜିର ଭିଡ଼ିଓ ଏନ୍ତା ହିଁ ଥିଲା, ଆଉ କାଣା କହିବି ଅଧିକା ମୁଇଁ।
ଆକ୍ଚୁଆଲି ନା କାଲକି ଶନିଶ୍ଚର ମେଳା କରାଯିବା, ସେଥିର୍ଲାଗି ତ କରବାକେ ପଡ଼ଲା। ଡିଟେଲ୍ସ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରି, କାଇଁଥିର୍ ଲାଗି ବୋଇଲେ ଦେଖୁନ୍, ସେଟା ଶନି ଭଗବାନଙ୍କରଟା ତ ଯଦି ଛିଁବେ ବୋଇଲେ ରଖବେ ଅଲଗା ଆଡ଼େ ବୋଇଲେ ଫେରି ମିଶା ଗୁଳା ହେଇଯାଇସି। ତାର ଛୋଟ ଛୁଆ ବି ଅଛି ନା, ରିସ୍କ ବି ଟିକେ ଅଛି। ତ ସେଥିର୍ଲାଗି ମୁଇଁ ଆଉ କିଛି ବି ମାନେ ଭରକା ନାଇଁ କରିକି ଏପଟ ସେପଟ ନାଇଁ କରି, ଯେମିତି ଅଣା ହେଇକିରି ବେଗ୍ରେ ରଖା ହେଇଥିସି, ରଖା ହେଇଛେ ସେନ୍ତା ଏକା ରଖା ହେଇଛେ ନ। ସେୟାର କରି ହୋପ୍ ସୋ ହେବା ବୋଇଲେ କାଲ୍କି ଏକା ସେୟାର କରମି ଆପଣମାନଙ୍କ ସାଙ୍ଗରେ। ଆଉ କାଁ କହିମି, ଆକ୍ଚୁଆଲି ନା ଆମେ ଆଗରୁ ମାନେ ପ୍ରିନ୍ସ ଜନ୍ମ ନେଇ ହେବାର ଆଗରୁ 2 ବର୍ଷ ଆଗରୁ ଆମେ ଶନିଶ୍ଚର ମେଳା କରୁଥିଲୁ। ଇଏ ଜନ୍ମ ହେଲା ପରେ ଆଉ ଶନିଶ୍ଚର ମେଳା ନେଇ କରି ବୋଇଲେ ଛୁଆ ଛୋଟ ଥିଲା, ସେଥିର୍ଲାଗି ନେଇ କରୁଥାଇ। ତ ଏ ବର୍ଷ ଫେର୍ ମୁଇଁ ଚାହିଁଲି, ଟିକେ ଇଚ୍ଛା ଲାଗଲା ମୋତେ। ମାନେ ପ୍ରିନ୍ସକୁ ଯେବେ 1 ଇୟର୍ ହେଇଥିଲା, ସେବେ ସତ୍ୟନାରାୟଣ ପୂଜା ଗୋଟେ କରାହେଇଥିଲା, ବାସ୍। ତାପରେ ଆଉ କିଛି ପୂଜା ପାଠ ନାହିଁ। ଆଉ ଗୋଟେ କଥା କହିମି, ଇନ୍ ବର୍ଷକରେ ନା ଗୋଟେ ଥରେ, ମାନେ ବର୍ଷକରେ ଥରେ ଗୋଟେ ହୋମ୍ ହେଲେ ଘରେ ଏକା ବହୁତ ହି ଭଲ୍, ଶାନ୍ତି ବଜାୟ ରହିସି ଆଉ ଘରର ମଙ୍ଗଳ ହେସି। ସେଥିଲାଗି ଆମେ ଶନିଶ୍ଚର ମେଳା କରବା ଲାଗି ଡିସିଜନ୍ ନେଲୁ ଆଉ କାଲିକି ହେବା ଶନିଶ୍ଚର ମେଳା। ଭିଡ଼ିଓ କେନ୍ତା ଲାଗଲା କେନ୍ତା ନାଇଁ ମୋତେ କମେଣ୍ଟ କରି କରି କହିବେ ପ୍ଲିଜ୍। ଆଉ ଯଦି ଭଲ ଲାଗଲା ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍ ଭିଡ଼ିଓକେ, ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ସବସ୍କ୍ରାଇବ୍ ଗୋଟେ କରୁନ୍। ରହୁଛେ, ନମସ୍କାର,